ସାଧାରଣତଃ କଙ୍କଡ଼ା ବିଛାଟିଏ ଦେଖିଲେ ଆମର ଦେହ ଭୟରେ ଶିହରି ଉଠିଥାଏ, କାରଣ ଏହି ବିଛା ବିନ୍ଧିଦେଲେ ଭୟଙ୍କର ଯନ୍ତ୍ରଣା ହୁଏ। ବେଳେବେଳେ କଙ୍କଡ଼ା ବିଛା ଦଂଶନରେ ଜୀବନ ମଧ୍ୟ ଚାଲିଯାଇଥିବାର ନଜିର ରହିଛି। କିନ୍ତୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏମିତି ଏକ ଗାଁର କଥା, ଯେଉଁ ଗାଁରେ କଙ୍କଡ଼ା ବିଛା କେବେ ବି କାହାକୁ ଦଂଶନ କରେ ନାହିଁ, ବରଂ ଲୋକମାନେ ତାକୁ ପୂଜା କରିଥାନ୍ତି। କର୍ଣ୍ଣାଟକ ଅନ୍ତର୍ଗତ ଏକ ପାହାଡ଼ିଆ ଗାଁର ଲୋକେ କଙ୍କଡ଼ା ବିଛାକୁ ପୂଜା କରନ୍ତି। କାଣ୍ଡକୁର ନାମକ ଏହି ଗାଁଟି ୟାଦଗିର ସହରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁରେ କଙ୍କଡ଼ା ବିଛାକୁ ଗ୍ରାମବାସୀମାନେ ଦେବତା ବୋଲି ମାନିଥାନ୍ତି। ଶାଢ଼ୀ, ନଡ଼ିଆ ଆଦି ବିଛା ଦେବତାଙ୍କୁ ଭୋଗ ଲଗାଇ ଆଶୀର୍ବାଦ ମାଗିଥାନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଲା, ପୂଜା ଶେଷ ହେବା ପରେ ଭକ୍ତମାନେ କଙ୍କଡ଼ା ବିଛା ସନ୍ଧାନରେ ସ୍ଥାନୀୟ ପାହାଡ଼କୁ ବାହାରି ଯାଆନ୍ତି। ଏଥିପାଇଁ ସେହି ପାହାଡ଼ର ନାଁ ରହିଛି ବିଛା ପାହାଡ଼। ଆଶ୍ଚର୍ଯ୍ୟର କଥା ହେଉଛି, ଅନ୍ୟ ଦିନ ଅପେକ୍ଷା ସେହି ନିର୍ଦ୍ଦିଷ୍ଟ ଦିନରେ ହିଁ ପାହାଡ଼ରେ ବହୁ ପରିମାଣରେ ବିଛା ଦେଖାଦିଅନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଓ ମହିଳାମାନେ ମଧ୍ୟ ପାହାଡ଼କୁ ବିଛା ଖୋଜିବା ପାଇଁ ଯାଆନ୍ତି। ପାହାଡ଼ରୁ କଙ୍କଡ଼ା ବିଛା ଧରି ଆଣିବା ପରେ ଆବାଳ ବୃଦ୍ଧ ବନିତା ତା ସହ ଖେଳିଥାନ୍ତି। ଏପରି ନିଆରା ପରମ୍ପରା ଏଠାରେ ବହୁ ପୁରୁଣା। ବିଷାକ୍ତ କଙ୍କଡ଼ା ବିଛା ଦ୍ୱାରା ଏଠାରେ କେହି ବି ଦଂଶିତ ହୋଇନଥାନ୍ତି। ଏହି କଙ୍କଡ଼ା ବିଛା ମନ୍ଦିରର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ପୂଜା ଦିନ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ବହୁ ସଂଖ୍ୟକ ଲୋକ ଭିଡ଼ ଜମାନ୍ତି। Bureau report, DTV Odia.